ହେ ଗାଇଜ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ଥମ୍ବନେଲ୍ ଦେଖି ସାରି ଜାଣିସାରିଥିବେ କ'ଣ ଆଜି କିଣା ହେବ। ତ ଚାଲନ୍ତୁ ଟିକେ ବୁଲାବୁଲି କରିକିରି ତାପରେ କିଣିକିରି ଘରକୁ ଆସିବା। ଆଉ ଏଇ ତ କଥା, ଆଉ ଚାଲନ୍ତୁ ଯିବା ଆଉ ଡେରି ନକରି। ତ ଧେଡ଼ି ସଜ ହେଉଛି, ଏଇ ମୋଡ଼ିଦେଲା ବେକ ସାଙ୍ଗେ ସାଙ୍ଗେ। ଆଉ ଇଏ ଆସିଛି ଆମକୁ ଏବେ ନେବ, ଆମେ ଯିବୁ ବୁଲି। ଗାଡ଼ି ଚାବି ସବା ଭୁଲିଗଲା। ଏ ଧେଡ଼ି, ଧେଡ଼ି ରେ ଧେଡ଼ି, ପୁଣି ଟିକେ ବେକ ମୋଡ଼ି ଦେ। ଚାଲ, ସେଇଠି ଗାଡ଼ି ଅଛି, ଗାଡ଼ିରେ ବସିଯିବା ଏବେ, ଚାଇଁକିନି ପଳେଇବା। ସିଏ କ'ଣ ଭିଡ଼ିଓ କରିବ ବୋଧେ ପାର୍କରେ, ତ ସେ ପାର୍କରେ ଭିଡ଼ିଓ କରିସାରିଲେ ଆମେ ତାପରେ ଭିଡ଼ିଓ କରି କରି ଟିକେ ବୁଲିବାଲି ଯିବା। ଆଉ ଗାଡ଼ି ଚାଳକ ଆସିଗଲେ, ଧେଡ଼ି ଆସୁଛନ୍ତି। ଧେଡ଼ି, ଚଲା ଚଲା ଗାଡ଼ି ଯିବା। ପ୍ରବଳ ଲେଟ୍ ଆଙ୍କର, ଯାହା କୁହ ଭାଇ, ମାନେ ଅଧଘଣ୍ଟା ପାଖାପାଖି ହେଲାଣି ସଜ ହେଲାଣି। ଆଉ ଇଏ କହିଛି 3:30ରେ ଆସିବ। 3:30 କହିକି ଦିନରେ ଜହ୍ନ ଦେଖାଇଦେଲା, 4:30 କରିଦେଲାଣି। ଆଉ ହେଇ ଧେଡ଼ି ମ୍ୟାଡ଼ାମ୍ ଆସିଗଲେ। ଧେଡ଼ି, ଟିକେ ଜଲବା ଦେଖା। ଏବେ ଆମେ ଯାଉଛୁ, କୁଆଡ଼େ ଯାଉଛୁ ଜାଣିନୁ। ଆରେ କୁଆଡ଼େ ଯିବା? କୋଉଠିକି? ଇଣ୍ଡୋର ଷ୍ଟାଡିୟମ କତିକି ଯିବା। ଯାଇକି ସେଠି ଆମ ଧେଡ଼ି ଟିକେ ରିଲ୍ କରିବ। ଗାଇସ୍, ଧେଡ଼ିର ଡିମାଣ୍ଡରେ ଆମେ ଆସି ପହଞ୍ଚିଗଲୁ ଚହଟା ପାଖରେ ଥିବା ଗୋଟେ ଛୋଟିଆ ପାର୍କରେ। ଏଇଠି ନଈ ଅଛି, ତ ଏଇଠି ସିଏ ଭିଡ଼ିଓ କରିବ ବୋଲି ଆଇଛି, ଦୌଡ଼ି ଆଇଛି ଭାଇ। ହଟସ୍ପଟ୍ ମାଗିଲେ, ହଟସ୍ପଟ୍ ଦେଇ ସାରେ ତାପରେ। ଏଟା ଏତେ ବଡ଼ ବି ପାର୍କ ନୁହଁ, ଛୋଟିଆ ପାର୍କଟା। ଏପଟରେ ସବୁ ଖେଳିବା ପାଇଁ ଅଛି, ଏତିକି ଏତିକି ଏରିଆରେ ଖେଳ ସବୁ ଅଛି, ଆଉ ସେପଟରେ ଖାଲି ବସିବା ପାଇଁ ଅଛି। ଧେଡ଼ି ସେଠି ଚାଲିଲା, ଏବେ ଧରେଇଦେବ ଫ୍ରଣ୍ଟ କ୍ୟାମେରା, କହିବ ଚାଲ ରିଲ୍ କର ମୋର। ତ ଗାଇଜ୍, ଏବେ ଆମେ ବାହାରି ଯାଉଛୁ ଇଣ୍ଡୋର ଷ୍ଟାଡିୟମ ପାଖକୁ। ଏଇଠି ସିଏ ଗୋଟେ ରିଲ୍ କରିଦେଲା, ତା ମନ ଶାନ୍ତି ହେଇଗଲା। ତ ଏବେ ଆମେ ଯିବା ଆଉ ଚାଲିଛି ଗାଡ଼ି। ଆମେ ଏଣ୍ଟ୍ରି କଲୁ ଏବେ ବାରବାଟୀ ଦୁର୍ଗକୁ। ତ ଗାଇଜ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ। ଏଇଠି ଆମର ହେଲା ଗାଡ଼ି ପାର୍କିଂ, କେହି ନେବେନି ହେଲା, ନହେଲେ କିଏ ଯଦି ନେଇଗଲା ସେଇଠୁ ଆମେ ହଇରାଣ ହେଇଯିବୁ। ଚାଲ ଯିବା ଏବେ ଇଣ୍ଡୋର ଷ୍ଟାଡିୟମକୁ। ଦେଖିପାରୁଥିବେ, ଆମେ ଆସି ଭିତରେ ପହଞ୍ଚି ଯାଇଛୁ, ତାରି ଉପରକୁ ଏବେ ଆମେ ଯିବା। ଆମେ ଏତେ କାଣ୍ଡା ଲୋକ ସବୁ ଯାଉଛନ୍ତି, ଆମେ ଆଉଛୁ କାହିଁକିନା ବର୍ଷା ପକେଇଲେ। ଯାଉଛୁ ଟିକେ ବୁଲିକିରି ଦେଖିଦେଇ ଆସିବା ଆଉ ଜାଗାଟା କେମିତିଆ, ମୁଁ ଦେଖିନି କେବେ। ତ ଏ ବର୍ଷା ଦେଖୁଥିବେ କେତେ ଜୋର ହେଲାଣି, ପଡ଼ିଲାଣି ବି। ଆଉ ଇଏ ତେଣେ ତାର ଟେନସନ୍ ଅଛି, ରିଲ୍ ତାର ଗୋଟାଏ ହେଇପାରିଲାନି। ଆଉ ଇଏ କରିବ ଚାଲୁ ଚାଲୁ ଗୀତରେ ରିଲ୍, ଚାଲି ଚାଲି ଆସିବ। ଆଉ ମୁଁ କିଛି ନାହିଁ, ଆଙ୍କ କ୍ୟାମେରା ଧରି ଧରିକି ମୁଣ୍ଡଟା ଖରାପ କରିବା କଥା, ନହେଲେ ଆଉ କିଛି ନାହିଁ। ମୋର ଏଇଠି ବସିଲି ଚୁପଚାପ। ବର୍ଷା ହେଲେ ଖୁସ୍, ନହେଲେ ବି ଖୁସ୍, ଓଦା ହେଇଯିବା, କିଛି ନାହିଁ, ଆଉ କ'ଣ କରିବା। ଦେଖିପାରୁଥିବେ, ଏଇଠୁ ପୁରା ଷ୍ଟାର୍ଟ ହେଇକିରି ଇଣ୍ଡୋର ଷ୍ଟାଡିୟମ୍ ସିଆଡ଼େ କେତେ ବାଟ ଅଛି। ତ ସେଠି ଉପରେ ଅଛି, ଉପରେ ଆମେ ଯାଇନୁ, ଗଲେ ଯଦି ଯିବି ଦେଖେଇବି। ତ ବର୍ଷା ତ ହେଉଛି, କମିଲେ ଯିବୁ। ଏଇ ଗୋଟେ ଗଛ ପାଖରେ ବଇଛୁ, ବଇଛୁ ମାନେ ଠିଆ ହେଇଛୁ, ସିଏ ତାର ବଇଛି। ଆଉ ଲ୍ୟାପଟପ୍ କିଣିବା ପାଇଁ ଯିବା, ତ ଯଦି ଡେରି ହେଇଯିବ, ତ ସେଥିପାଇଁ ବର୍ଷା ଛାଡ଼ିବ ମାନେ ଆମେ ବାହାରି ଯିବା। ତ ଗାଇଜ୍, ଆମେ ଏବେ ପଳେଇ ଆସିଛୁ। ତ ଭଲସେ ତ ବୁଲି ହେଲାନି, ମାନେ ବର୍ଷା ତ ହେଉଛି ଭାଇ, ଯେମିତି ଦେଖୁଥିବେ ବର୍ଷା ହେଲା, ତ ଆମେ କିଛି ଫଟୋ ଫଟୋ ବି ଉଠେଇ ପାରିଲୁନି। ସିଏ ଯାହା ଦୁଇ ତିନିଟା ରିଲ୍ କରିଛି। ଆଉ ଯିବା ଆମେ। ତାର କିଛି କରୁନୁ, ଯେତେବେଳେ ଦେଖନ୍ତୁ ଅଶାନ୍ତିଆ ବ୍ରାହ୍ମଣ ସିଏ ହେଲା। ଆଉ କିଛି ନାହିଁ, ଆମେ ଯିବା ଏବେ ବାହାରି ଯିବା। ଆଉ ଆମେ ଏବେ ଆସି ପହଞ୍ଚି ଯାଇଛୁ ରେଡ୍ ଇଗଲ୍ ସ୍କ୍ୱାଡ଼ର ଗଣେଶ ଠାକୁରଙ୍କ ମେଢ଼ ପାଖରେ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଟା ହେଉଛି ବ୍ରଦର୍ସ କ୍ଲବର ଗଣେଶ ଠାକୁରଙ୍କ ମେଢ଼। ଏଇଟା ହେଲା କିଶୋର କ୍ଲବର ଗଣେଶ ଠାକୁରଙ୍କ ମେଢ଼, ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ ମସ୍ତ ହେଇଛି। ଏଇଟା ହେଉଛି ରାଧାମୋହନ କ୍ଲବର ମେଢ଼।
ମୋତେ ଏଇଠି ଟ୍ରାଫିକ୍ର ଦୁଇଟା କେମିତି ଠିଆ ହେଇଛନ୍ତି ଦେଖିପାରୁଥିବେ। ଏବେ ଆମେ ଆସି ପହଞ୍ଚି ଯାଇଛୁ HP ୱାର୍ଲଡରେ। ଏଇଠୁ ଆମର କିଣା ହେବ। ସିଏ ସେଠି ଉପରେ ଅପେକ୍ଷା କରିଛି ମୁଣ୍ଡଟା ଦେଖେଇକି। ତ ଆମେ ଏବେ ଯିବା ଉପରକୁ। ଏଇଟା ଶ୍ରୀ ଗଣେଶ କ୍ଲବ। ଠାକୁରଙ୍କର ଆଧାର କାର୍ଡ ହେଇଛି। ଦେଖାଏ। ସେଇଟା ହଉଛି ଆପଣମାନଙ୍କୁ ଯୋଉଟା ଦେଖେଇଲି, ସେଇଟା ହଉଛି ମୁଖ୍ୟ ଆକର୍ଷଣୀୟ ଚାନ୍ଦି ମେଢ। ଆଉ ଏଠି ସବୁ ଦୋଳି ମାନ ପଡିଛି, ପିଲାମାନେ ଖେଳିବେ ବୋଲି। ଆଉ ତ ଗାଇଜ, ଚାଲନ୍ତୁ ଦେଖିବା, ଏଇଠି ଗୋଟେ ବଢିଆ ଗେଟ୍ ହେଇଛି। ତ ଦେଖିବା, ସେଇଟା ପୁରା ରାମ ମନ୍ଦିର ଟାଇପର ହେଇଛି, ସେଇଟାକୁ ଦେଖିବା ଏବେ ଆମେ। ଏଇଟା ହଉଛି ହାୱଡ଼ା ଗେଟ୍, ଆଉ ଏଇଟା ବିଶ୍ୱ ବିଜୟ କ୍ଲବର ଗେଟ୍ ବର୍ତ୍ତମାନ ଦେଖାଯାଉଛି। ଦେଖୁଥିବେ କେତେ ବଡ଼ ଗଣେଶ ମୂର୍ତ୍ତି ଅଛି। ଯିବା ସେପଟକୁ। ଭାଇ, ବହୁତ ବଡ଼ ମୂର୍ତ୍ତି ଅଛି, ଦେଖିପାରୁଥିବେ।
ତୋ ସାଇଡ ଯା।
ତ ଗାଇଜ, କାଲି ଆମେ ବୁଲାବୁଲି କରିକିରି ସେ ଯେଉଁ ନୂଆପଡ଼ା ମାର୍କେଟରେ ସେଠି ପୁରା ବହୁତ ବଡ଼ ବଡ଼ ଗେଟ୍ ହେଇଥିଲା ଗଣେଶ ଠାକୁରଙ୍କର, ଆଉ ମେଢ଼ ବି ବହୁତ ସାରା ଥିଲା, ଦେଖିଥିବେ ତ ଆପଣ ପଛ କ୍ଲିପ୍ ଗୁଡ଼ାକ। ତ ସେଠି ବୁଲାବୁଲି କରି ଖାଇ ପିଇ ଆମେ ଘରକୁ ପଳେଇ ଆସିଥିଲୁ। ତ ଜାଣିଥିବେ, ଖାଇଦେଲା ପରେ ମୁଁ ଆଉ ବ୍ଲଗ୍ଟା ଏଣ୍ଡ କରିନି, ତ ଆଜି ସେଇଟା ଏଣ୍ଡ କରୁଛି। ତ ଲ୍ୟାପଟପ୍ କିଣା ହେବାର ଥିଲା, କିଣା ହେଲାନି ଏଇଥିପାଇଁ କି ମାନେ ଏଇ ଯେଉଁ କଟକର ଲିଙ୍କ ରୋଡ଼ରେ ଯେଉଁ HP ଷ୍ଟୋରଟା ଅଛି, ସେଠି ବହୁତ ଭେରାଇଟି ରଖୁନାହାନ୍ତି, ଆଉ ମାନେ ଏତେ ଟଙ୍କାର ଜିନିଷ କିଣିବୁ, ମାନେ ଭଲ ଅପସନ୍ ସବୁ ଥିବ, ଆଣିବୁ, ସେଇଟା ଠିକ୍ ହେବ ନା। ତ ଭୁବନେଶ୍ୱର ଯିବା, ସେଠୁ କିଣିବା। ଆଉ ଏଇଠି ତ ଏତେ ଭେରାଇଟି ନାହିଁ ନା। ତ କିଛି ନାହିଁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye and stay tuned with IG Shri.